ଆମେରିକା ଫ୍ଲୋରିଡାରେ ହରିକେନ୍ ତାଣ୍ଡବ ପ୍ରଳୟ ରଚିବାକୁ ଆସୁଛି ମିଲ୍ଟନ। ଟାମ୍ପା ଇତିହାସରେ ସବୁଠୁ ବଡ଼ ବାତ୍ୟା। ଟାମ୍ପା ଉପସାଗର ଅଞ୍ଚଳରେ ଆତଙ୍କ ରଚୁଥିବା କଥା ସାମ୍ନାକୁ ଆସୁଛି। 165 କିଲୋମିଟର ବେଗରେ ବହିପାରେ ପବନ। 10 ଲକ୍ଷ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି ଏବଂ ଅନ୍ୟପଟେ ଫ୍ଲୋରିଡା ବାହାରକୁ ଯିବାକୁ ଲୋକଙ୍କ ଲମ୍ବା ଧାଡ଼ି ଲାଗିଥିବା ମଧ୍ୟ ଦେଖାଯାଉଛି। କାଟାଗୋରୀ 5 ସାମୁଦ୍ରିକ ଝଡ଼ ହେଉଛି ମିଲ୍ଟନ। 15 ଦିନ ପୂର୍ବରୁ ମାଡ଼ ହୋଇଥିଲା ବାତ୍ୟା ହେଲେନ୍। ବର୍ତ୍ତମାନ ସମୟରେ ଆପଣ ଚିତ୍ର ଦେଖୁଛନ୍ତି ଏବଂ ଜନଶୂନ୍ୟ ଫ୍ଲୋରିଡା ଉପକୂଳ। ଯେତେବେଳେ ବାତ୍ୟା ପ୍ରଳୟ ରଚିବାକୁ ଆସୁଛି ମିଲ୍ଟନ, ତାରି ଭିତରେ ଫ୍ଲୋରିଡାରେ ଯେଉଁ ଲୋକମାନେ ବସବାସ କରନ୍ତି ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ତା ସହିତ ଫ୍ଲୋରିଡା ଛାଡ଼ିବାକୁ ମଧ୍ୟ ଲୋକମାନେ ଲମ୍ବା ଧାଡ଼ି ଲଗାଇଥିବା ଦେଖିବାକୁ ମିଳିଛି। ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି, ଯେତେବେଳେ ବାତ୍ୟା ମିଲ୍ଟନର ପ୍ରଭାବ ରହିବ ଏବଂ ତା ସହିତ 160ରୁ ଅଧିକ କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି। ସେଇ ଦୃଷ୍ଟିକୁ ନଜରରେ ରଖି ଫ୍ଲୋରିଡା ସହରରେ ବର୍ତ୍ତମାନ ସମୟରେ ହାଇ ଆଲର୍ଟ ଜାରି କରାଯାଇଛି। ତା ସହିତ ଯେଉଁମାନେ ଫ୍ଲୋରିଡାରେ ବସବାସ କରନ୍ତି, କୁହାଯାଉଛି ପ୍ରାୟ 15 ଲକ୍ଷ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଆଉଥରେ କହି ରଖୁଛୁ, ଆମେରିକା ଫ୍ଲୋରିଡାରେ ହରିକେନ୍ ଆତଙ୍କ ପ୍ରଳୟ ରଚିବାକୁ ଆସୁଛି ମିଲ୍ଟନ। ଟାମ୍ପା ଇତିହାସରେ ସବୁଠୁ ବଡ଼ ବାତ୍ୟା। ଟାମ୍ପା ଉପସାଗର ଅଞ୍ଚଳରେ ଆତଙ୍କ ରଚିପାରେ ବାତ୍ୟା। 165 କିଲୋମିଟର ବେଗରେ ପବନ ବହିପାରେ ବୋଲି ଆକଳନ କରାଯାଉଛି ଏବଂ 10 ଲକ୍ଷ ଲୋକଙ୍କୁ, କ୍ଷମା କରିବେ, 10 ଲକ୍ଷ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି ପାଖାପାଖି। ଏହା ସହିତ ଯେଉଁମାନେ ଫ୍ଲୋରିଡାରେ ବସବାସ କରୁଛନ୍ତି ସେମାନଙ୍କୁ ମଧ୍ୟ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି ଏବଂ କିଛି ଫ୍ଲୋରିଡା ଛାଡ଼ିବାକୁ ମଧ୍ୟ ଲମ୍ବା ଲାଇନ୍ ଲଗାଇଥିବା ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଆମେ ଟିଭି ସ୍କ୍ରିନ୍ରେ ଯେଉଁ ଚିତ୍ର ରଖିଛୁ ସେ ଚିତ୍ର ହେଉଛି ଫ୍ଲୋରିଡାର ଚିତ୍ର, ଯେତେବେଳେ ବାତ୍ୟାର ଆଶଙ୍କା ରହିଛି ଏବଂ ମିଲ୍ଟନ ପ୍ରଭାବରେ 160ରୁ ଅଧିକ କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି। ସେଥିପାଇଁ ଆମେରିକାର ଫ୍ଲୋରିଡାରେ ଆତଙ୍କ ସୃଷ୍ଟି ହୋଇଛି ଏବଂ ଯେଉଁମାନେ ସେଠାରେ ବସବାସ କରୁଛନ୍ତି, ଯେଉଁଠି ଅଧିକ ପବନର ବେଗ ରହିବ, ଯେଉଁ ସ୍ଥାନରେ ଅଧିକ କ୍ଷୟକ୍ଷତିର ଆକଳନ କରାଯାଉଛି, ସେ ସ୍ଥାନରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। 165 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି। ବାତ୍ୟା ମିଲ୍ଟନ ପ୍ରଭାବରେ ଆମେରିକାର ଫ୍ଲୋରିଡାରେ ଏକ ପ୍ରକାର ଆତଙ୍କ ସୃଷ୍ଟି ହେବା ପାଇଁ ଯାଉଛି। 10 ଲକ୍ଷ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ହେଉଛି। ଆପଣଙ୍କୁ ଚିତ୍ର ଯେଉଁଟା ଦେଖାଉଛୁ, ଜନଶୂନ୍ୟ ହୋଇପଡ଼ିଛି ଫ୍ଲୋରିଡା ଉପକୂଳ, ଯେଉଁଠାରେ ଲୋକମାନେ ବସବାସ କରୁଥିଲେ, ଯେଉଁଠାରେ ଦିନେ ଲୋକଙ୍କ ଅଧିକ ଗହଳି ଲାଗୁଥିଲା, ସେଠାରେ ଜନଶୂନ୍ୟ ହୋଇପଡ଼ିଛି, ଅର୍ଥାତ୍ ଲୋକ କେହି ନାହାନ୍ତି। ଯାହା ବାତ୍ୟା ଆସୁଛି ଏବଂ ମିଲ୍ଟନ ପ୍ରଭାବରେ 160-65 କିଲୋମିଟର ବେଗରେ ଯେତେବେଳେ ପବନ ବହିବ, ତାରି ଭିତରେ ଆମେ ଆପଣଙ୍କୁ ଚିତ୍ର ଯେଉଁ ଟିଭି ସ୍କ୍ରିନ୍ରେ ଦେଖାଉଛୁ ସେ ଚିତ୍ର ହେଉଛି ଫ୍ଲୋରିଡା ସହରର, ଅର୍ଥାତ୍ ଉପକୂଳ ସହରର, ଯେଉଁଠି ଗହଳି ଲାଗୁଥିଲା, ଜନସମାଗମ ହେଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସେଠାରେ କେହି ଲୋକ ନାହାନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବିକ୍ରମ କେଶରୀ ପରିଜା ଆମ ସହଯୋଗୀ ଯୋଡ଼ି ହେଉଛନ୍ତି। ବିକ୍ରମ, ଟିଭି ସ୍କ୍ରିନ୍ରେ ଆମେ ଦୁଇଟି ଚିତ୍ର ରଖିଛୁ ଏବଂ ଯେଉଁ ମିଲ୍ଟନ ପ୍ରଭାବରେ 160ରୁ 65 କିଲୋମିଟର ବେଗରେ ପବନ ବହିବ, କିନ୍ତୁ ଏ ଚିତ୍ର ହିଁ ବୟାନ କରୁଛି ଲୋକେ କେତେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ଦେଖନ୍ତୁ, ଲୋକମାନେ ଆତଙ୍କିତ ହବା କଥା ନିହାତି ସ୍ୱାଭାବିକ, କାରଣ ବର୍ତ୍ତମାନ ଏଇ ଯୋଉ ବାତ୍ୟାଟି ଆସୁଛି ବା ଟାଇଫୁନ କ୍ୟାଟେଗୋରୀ 5 ର, ଯାହାକୁ ମହାବାତ୍ୟା ବୋଲି ଆମେ କହିପାରିବା, ସେଥିରେ 165 କିଲୋମିଟର ବେଗରେ ପବନ ବହିବ ବୋଲି ଅନୁମାନ କରାଯାଉଛି। ଏବଂ ବଡ କଥା ହଉଛି, ମାତ୍ର 24 ଘଣ୍ଟା ଭିତରେ ସେ କ୍ୟାଟେଗୋରୀ 1 ରୁ କ୍ୟାଟେଗୋରୀ 5 ରେ ପହଞ୍ଚି ଯାଇଛି, ଅର୍ଥାତ୍ ଖୁବ ଶୀଘ୍ର ଇଣ୍ଟେନ୍ସିଫାଇ ହେଇଛି। ଏବଂ ଦ୍ୱିତୀୟ କଥା ହଉଛି, 1979 ମସିହା ପରେ, ଅର୍ଥାତ୍ ଗତ 45 ବର୍ଷ ଭିତରେ ଏମିତି କୌଣସି ବାତ୍ୟା ଏତେ ଶୀଘ୍ର ଇଣ୍ଟେନ୍ସିଫାଇ ହେଇନଥିଲା। ଏବଂ ଫ୍ଲୋରିଡା ଉପକୂଳରେ ଇଏ ତାଣ୍ଡବ ରଚିବ ବୋଲି ଗୋଟେ ଅନୁମାନ କରାଯାଉଛି। ପାଖାପାଖି 30ରୁ 40 କିଲୋମିଟର ଅଞ୍ଚଳରେ ଇଏ ହିଟ୍ କରିବ। ଏବଂ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ଯେଉଁଭଳି ଭାବରେ ୟାର ଇଣ୍ଟେନ୍ସିଟି ରହିଛି ବା ବଢି ବଢି ଚାଲିଛି, ସେଇଭଳି ଭାବରେ ୟାର ପ୍ରଭାବ କେତେ ପଡିବ, ଏହା ଯେତେବେଳେ ଲ୍ୟାଣ୍ଡଫଲ କରିବ କେତେ ଭୟଙ୍କର ହବ, ସେ ନେଇ ମଧ୍ୟ ପୂର୍ବାନୁମାନ କରାଯାଇପାରେ। ଏବଂ ଯୋଉଥିପାଇଁ ସମସ୍ତେ ଫ୍ଲୋରିଡା ଅଞ୍ଚଳରୁ ବା ବିଶେଷ କରି ଟାମ୍ପା ସହର ଅଞ୍ଚଳରୁ ସବୁ ଲୋକମାନେ ବାହାରକୁ ବାହାରିକି ପଳେଇ ଯାଉଛନ୍ତି। ପାଖାପାଖି 10 ଲକ୍ଷରୁ ଅଧିକ ଲୋକ ବର୍ତ୍ତମାନ ସ୍ଥାନାନ୍ତର ହେଲେଣି। ଏଇଥିରୁ ଅନୁମାନ କରିପାରୁଥିବେ ଏଇ ଯୋଉ ବାତ୍ୟା, ମହାବାତ୍ୟା ଯୋଉ ମାଡି ଆସୁଛି, ଇଏ କେତେ ଭୟଙ୍କର ହୋଇପାରେ। ଦ୍ୱିତୀୟ କଥା ହଉଛି, ଟାମ୍ପା ସହର ଗୋଟେ ଏମିତି ସ୍ଥାନର ଅବସ୍ଥିତ ବା ଟାମ୍ପା ଉପକୂଳରେ, ଯୋଉଠି ଫ୍ଲୋରିଡା ପ୍ରଦେଶର ସେଠି ମେକ୍ସିକୋ ଉପସାଗରର ହଟ୍ ଜେଟ୍ ଷ୍ଟ୍ରିମ୍ ଯୋଉ ରହିଛି, ସେ ବର୍ତ୍ତମାନ ଉତ୍ତରମୁହାଁ ରହିଛି। ଏବଂ ବର୍ତ୍ତମାନର ଯୋଉ ବାତ୍ୟା ରହିଛି ଗୋଟେ ଅନୟୁଜୁଆଲ ବାତ୍ୟା, କାହିଁକି ନା ମାତ୍ର 15 ଦିନ ତଳେ ଗୋଟେ ବଡ ବାତ୍ୟା ଆସିଥିଲା ଏବଂ 15 ଦିନ ଭିତରେ ଆଉ ଗୋଟେ ବାତ୍ୟା ସୃଷ୍ଟି ହେବା ଇଏ ଗୋଟେ ଅନୟୁଜୁଆଲ ଘଟଣା। ସାଧାରଣତଃ ଏମିତି ହେଇନଥାଏ, ବହୁତ ବିରଳତମ ଘଟଣା। ତେଣୁ ଏତେ ବଡ ବାତ୍ୟା ଆସିବାରୁ ସମସ୍ତେ ନିହାତି ଭାବରେ ଭୟଭୀତ ହବା ସ୍ୱାଭାବିକ।
ବିକ୍ରମ, ଆମେ କିଛି ଦିନ ପୂର୍ବରୁ ମଧ୍ୟ ଚୀନରେ ଯେଉଁଭଳି ଭାବେ ବାତ୍ୟା ଏବଂ ବନ୍ୟା ସ୍ଥିତି ସୃଷ୍ଟି ହୋଇଥିଲା ତା ସମ୍ପର୍କରେ ମଧ୍ୟ ଆଲୋଚନା କରୁଥିଲୁ, ଯଦିଓ ଅଧିକ ମୃତାହତ ହୋଇନଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଏ ବାତ୍ୟା ସେଠାରେ ହେଉଛି ଏବଂ 160 65 କିଲୋମିଟର ବେଗରେ ପବନ ବହିବ, ତେବେ କେତେ କ୍ଷୟକ୍ଷତି ହେବାର ଆଶଙ୍କା କରାଯାଉଛି?
ଦେଖନ୍ତୁ, ଯଦି 165 କିଲୋମିଟର ବେଗରେ ପବନ ବହିବ, ନିହାତି ଭାବରେ ଆମେ ଜାଣିଛେ ଯେ 100 କିଲୋମିଟର ବେଗରୁ ଅଧିକା ହେଲେ, 70-80 କିଲୋମିଟର ବେଗରୁ ଅଧିକା ହେଲେ ବ୍ୟାପକ ଘରର ଛାତ କ୍ଷତିଗ୍ରସ୍ତ ହେଇଥାଏ ଏବଂ ଗଛଲତା ଭାଙ୍ଗି ଯାଇଥାଏ। ସେଭଳି ଭାବରେ ବିଲବୋର୍ଡ ଗୁଡ଼ିକ ଉପୁଡ଼ି ପଡ଼ିଥାଏ। କିନ୍ତୁ ଯେତେବେଳେ ଡବଲ ବେଗରେ ପବନ ବହିବ, ନିହାତି ଭାବରେ ଏହାର ତୀବ୍ରତା ଏହାର ଜନବସତି ଉପରେ ବିଶେଷ ପ୍ରଭାବ ପକେଇବ। ଏବଂ ଆପଣ ଜାଣିଛନ୍ତି ଯେ ଯେତେବେଳେ ଏଇ ଘଟଣା ଘଟିବ, ଇଏ ଗୋଟେ ଏମିତି ଅଞ୍ଚଳରେ ଘଟୁଛି ଯୋଉଠି 15 ଦିନ ପୂର୍ବରୁ ଆଉ ଗୋଟେ ବାତ୍ୟା ଘଟିକି ଯାଇଛି, ଆଉ ଗୋଟେ ବାତ୍ୟା ତାଣ୍ଡବ ରଚିକି ଯାଇଛି। ତେଣୁ ନିହାତି ଭାବରେ ସେ ଅଞ୍ଚଳ ଯେତେବେଳେ ଗୋଟିଏ ଧକ୍କାରୁ ଉଧୁରି ନାହିଁ, ପୁଣି ଆଉ ଗୋଟେ ବାତ୍ୟା ହିଟ୍ କରିବା ନିହାତି ଭାବରେ ଇଏ ଗୋଟେ ଲୋକଙ୍କ ପାଇଁ ଆତଙ୍କର ବିଷୟ ପାଲଟିଛି। ଏବଂ ବିଶେଷ କରି ୟାକୁ ଅଧିକ ଜଟିଳ ସୃଷ୍ଟି କରିଛି, ଜଟିଳ ପରିସ୍ଥିତି ସୃଷ୍ଟି କରିଛି ଯୋଉ ବାୟୁମଣ୍ଡଳୀୟ ଯୋଉ ବର୍ତ୍ତମାନର ଯୋଉ ସ୍ଥିତି ରହିଛି, ବିଶେଷ କରି ମେରାଇନ ହିଟ୍ ୱେଭ୍ ଗୋଟେ ପ୍ରକାରର ମେକ୍ସିକୋ ଉପସାଗରରୁ ଆସୁଛି। ଅନ୍ୟପଟେ ଯଦି କହିବା ଆମେ ଫ୍ଲୋରିଡାରୁ ଏପଟେ ଉତ୍ତର ପଟରୁ ଥଣ୍ଡା ପବନ ଯାଉଛି। ତେଣୁ ଏ ଯୋଉ ଗରମ ଆଉ ଥଣ୍ଡା ପବନର ଯୋଉ ସମ୍ମିଶ୍ରଣ ଫଳରେ ବାୟୁ ଆଟମୋସ୍ଫେରିକ ପ୍ରେସରରେ ବଡ ପରିବର୍ତ୍ତନ ହଉଛି, ଯାହା ବାତ୍ୟା ସୃଷ୍ଟି ଲାଗି ଗୋଟେ ଅନୁକୂଳ ପରିବେଶ ସୃଷ୍ଟି କରିଛି। ଖାସ କରିକି ଗତ 24 ଘଣ୍ଟା ଭିତରେ ଯୋଉ ହଠାତ୍ ଇଣ୍ଟେନ୍ସିଫାଇ ହବା ବାତ୍ୟା, ଇଏ ଗୋଟେ ବଡ ବିପଦ ଆଡକୁ ସଂକେତ ଦଉଛି, ଯୋଉଥିପାଇଁ ଇଏ ଗୋଟେ ତାଣ୍ଡବ ରଚିପାରେ ବୋଲି ପୂର୍ବାନୁମାନ କର।
ବିକ୍ରମ, ଆମେ କହିପାରିବା ତେବେ ଗତ ଆସନ୍ତା 24 ଘଣ୍ଟା ଭିତରେ ବାତ୍ୟା ମାନେ ଆଟାକ୍ କରିବ, ଅର୍ଥାତ୍ ଯେଉଁ ବାତ୍ୟା ହେବ ତାର ସମ୍ପର୍କରେ ଆଉ କିଛି ତଥ୍ୟ ମଧ୍ୟ କୁହାଯାଇପାରେ ଯେ ବର୍ଷା କେତେ ମାତ୍ରାରେ ହୋଇପାରେ?
ଦେଖନ୍ତୁ, ଯେହେତୁ ଏହା କ୍ୟାଟେଗୋରୀ 5 ବାତ୍ୟା ରହିଛି, ନିହାତି 3ରୁ 4 ଦିନ ପ୍ରବଳ ବର୍ଷା କରିବ। ଏବଂ ଦ୍ୱିତୀୟ କଥା ହଉଛି ଯେ ଏଇ ଯୋଉ ବାତ୍ୟାର ଯୋଉ ଦିଗ ରହିଛି, ପଶ୍ଚିମ ଆଡକୁ ଯୋଉ ଦିଗ ରହିଛି, ସେ ଦିଗ ବି ଶେଷ ମୁହୂର୍ତ୍ତରେ ବଦଳି ପାରେ ବୋଲି ବୈଜ୍ଞାନିକ ମାନେ ପୂର୍ବାନୁମାନ କରୁଛନ୍ତି, ଯାହା ଏ ବିପଦକୁ ଆହୁରି ବଢେଇ ଦେଇଛି। ଅର୍ଥାତ ଯୋଉ ବାଟ ଦେଇକି, ଅର୍ଥାତ ଟାମ୍ପା ଦେଇକରି ଏ ହିଟ୍ କରିବ ବୋଲି ଯାହା ପୂର୍ବାନୁମାନ କରାଯାଉଛି, ସେମିତି ନ କରିକିରି ଏହା ଅନ୍ୟ କୌଣସି ଅଞ୍ଚଳକୁ ହିଟ୍ କରିପାରେ। ଅର୍ଥାତ ଶେଷ ମୁହୂର୍ତ୍ତରେ ମାନେ ଲ୍ୟାଣ୍ଡଫଲ କରିବାର 2-3 ଘଣ୍ଟା ଥିବ ବା ଘଣ୍ଟାଏ ଥିବ, ଏ ବିଷୟରେ ଜଣା ପଡିପାରେ, ଯାହା ଫଳରେ ଇଭାକୁଏସନ କରିବା ଏବଂ ପ୍ରିକସନାରୀ ମେଜର୍ସ ନବା ଇଏ ଗୋଟେ ବଡ କଠିନ ହେଇପାରେ ମାନେ ଅଥରିଟି ମାନଙ୍କ ପାଇଁ, ଯୋଉଥିପାଇଁ ଆମର ଏଇ ଫ୍ଲୋରିଡା ପ୍ରଶାସନ ହୁଅନ୍ତୁ କି ଅନ୍ୟ ଯୋଉମାନେ ଆମେରିକା ପ୍ରଶାସନ, ନ୍ୟାସନାଲ ପ୍ରଶାସନ ଯୋଉ ହୁଅନ୍ତୁ କି ଇଭିନ୍ ବିଡେନ ହୁଅନ୍ତୁ, ଏମାନେ ସମସ୍ତେ ବାତ୍ୟାର ଯୋଉ ଭୟାବହତାକୁ ନେଇକରି ବଡ ଆଶଙ୍କା ପ୍ରକାଶ କରୁଛନ୍ତି ଏବଂ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ପଳେଇ ଯିବା ଲାଗି ନିବେଦନ କରିଛନ୍ତି। ଏବଂ ଏଇଥିପାଇଁ ଯେ ଶେଷ ମୁହୂର୍ତ୍ତରେ ହୁଏତ ଯଦି ଏହା ନିଜର ଗତିପଥ ପରିବର୍ତ୍ତନ କଲା, ତାହେଲେ ଆଉ ଗୋଟେ କୋଉ ଅଞ୍ଚଳରେ ବଡ କ୍ଷୟକ୍ଷତି ହେବ ବୋଲି ଅନୁମାନ କରାଯାଉଛି।
ନିହାତି ଭାବରେ ଆଉ ଥରେ ଦର୍ଶକଙ୍କୁ ଜଣାଇଦେବା ପାଇଁ ଚାହୁଁଛୁ, ଆମେ ଟିଭି ସ୍କ୍ରିନ୍ରେ ଦୁଇଟି ଚିତ୍ର ରଖିଛୁ। ଯେଉଁ ଚିତ୍ର ହେଉଛି ଆମେରିକା ଫ୍ଲୋରିଡାର ସହରର ଚିତ୍ର। ଉପକୂଳ ସହରରେ ଆପଣ ଦେଖୁଛନ୍ତି ଯେତେବେଳେ ଜନସମାଗମ ରହିଥାଏ ଉପକୂଳ ସହର, ଯେଉଁଠାରେ ଲୋକଙ୍କର ଯାତାୟାତ, ଲୋକଙ୍କର ଗମନାଗମନ ଅଧିକ ଥାଏ, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ବାତ୍ୟା ମିଲ୍ଟନ ପ୍ରଭାବରେ ଅଧିକ ପବନ ଅର୍ଥାତ୍ 165 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି, ସେଥିପାଇଁ ଯେଉଁ ସ୍ଥାନରେ ଅଧିକ କ୍ଷୟକ୍ଷତି ହେବାର ଆକଳନ କରାଯାଉଛି ସେ ସ୍ଥାନରୁ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଆମେ ଚିତ୍ର ମଧ୍ୟ ଦେଖିଛୁ, ଗୋଟିଏ ପଟେ ରଖିଛୁ ଯେ ଘର ଛାଡ଼ି ପଳାଉଛନ୍ତି ଲୋକମାନେ, ଗାଡ଼ିରେ ଘର ଛାଡ଼ି ପଳାଉଛନ୍ତି, ଅନ୍ୟପଟେ ଜନଶୂନ୍ୟ ଫ୍ଲୋରିଡା ଉପକୂଳ। ଅର୍ଥାତ୍ ଯେଉଁ ଦୁଇଟି ଚିତ୍ର ରଖିଛୁ, ଇଏ ବାତ୍ୟା ପ୍ରଭାବରେ କେତେ ପ୍ରଭାବ ପଡ଼ିବ ଏବଂ କେତେ ଆତଙ୍କିତ ଅବସ୍ଥାରେ ଫ୍ଲୋରିଡା ଉପକୂଳବାସୀ ଲୋକେ ରହିଛନ୍ତି ତାହା ମଧ୍ୟ ଚିତ୍ରରୁ ବୟାନ କରାଯାଉଛି। କାହିଁକିନା ଗୋଟିଏ ପଟେ ଯେଉଁ ଚିତ୍ର ରଖିଛୁ ଯେ ଘର ଛାଡ଼ି ପଳାଉଛନ୍ତି ଯେଉଁ ଲୋକମାନେ ଫ୍ଲୋରିଡା ଉପକୂଳ ସହରରେ ରହିଥାନ୍ତି, କୁହାଯାଉଛି ଯେ ଆସନ୍ତା 24 ଘଣ୍ଟା ଭିତରେ ବାତ୍ୟାର ଅର୍ଥାତ୍ ବାତ୍ୟା ସ୍ଥଳଭାଗ ଛୁଇଁବ ଏବଂ ପ୍ରଭାବ ରହିବ 165 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି। ତେଣୁ ପ୍ରକୃତରେ 24 ଘଣ୍ଟା ଭିତରେ ଏହା କେଉଁଠାରେ ପହଞ୍ଚିବ ଏବଂ କେତେ ପ୍ରଭାବ ପକାଇବ ତାହା ହୁଏତ ଜଣାପଡ଼ିନାହିଁ, କିନ୍ତୁ ଯେଉଁ ସ୍ଥାନରେ ଆକଳନ କରାଯାଉଛି ସେ ସ୍ଥାନରୁ ଲୋକଙ୍କୁ କିଛି ମାତ୍ରାରେ 10 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ତା ସହିତ କିଛି ଲୋକ ଘର ଛାଡ଼ି ପଳାଉଥିବା ଟିଭି ସ୍କ୍ରିନ୍ରେ ଆପଣ ମଧ୍ୟ ଚିତ୍ର ଦେଖୁଛନ୍ତି ଯେ ଯେତେବେଳେ ବିକ୍ରମ ମଧ୍ୟ ମୋ ସହଯୋଗୀ କହୁଥିଲେ ଯେଉଁ ଅଞ୍ଚଳରେ ଏହା ପୂର୍ବରୁ 15 ଦିନ ତଳେ ଯେଉଁ ଅଞ୍ଚଳରେ ବାତ୍ୟା ଅଧିକ ହୋଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ବାତ୍ୟା ପ୍ରଭାବ ଅର୍ଥାତ୍ 165 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି। ନିହାତି ଭାବରେ ଆମେ ଯେଉଁ କଥା ଆଲୋଚନା କରୁଥିଲୁ ବିକ୍ରମଙ୍କ ସହିତ, ବିକ୍ରମ, ଆମେ ଚିତ୍ର ମଧ୍ୟ ଟିଭି ସ୍କ୍ରିନ୍ରେ ଦୁଇଟି ଚିତ୍ର ରଖିଛୁ ଯେ ଘର ଛାଡ଼ି ପଳାଉଛନ୍ତି, ଅନ୍ୟପଟେ ଜନଶୂନ୍ୟ ଫ୍ଲୋରିଡା ସହର, ଫ୍ଲୋରିଡା ଉପକୂଳ ରହିଛି। ବିକ୍ରମ, ଗୋଟିଏ କଥା ସ୍ପଷ୍ଟ କରିଦିଅନ୍ତୁ ଯେ ଯଦି ବାତ୍ୟା ଗୋଟିଏ ସ୍ଥାନରେ, ପ୍ରଶାସନ ଅର୍ଥାତ୍ ସରକାର ଯେଉଁ ସ୍ଥାନରେ ଆକଳନ କରିଛନ୍ତି ଯେ ଏହି ସ୍ଥାନରେ ବାତ୍ୟା ଛୁଇଁପାରେ, କିନ୍ତୁ ଯଦି ସେ ସ୍ଥାନରେ ନ ଛୁଇଁବ ଅଲଗା କୌଣସି ସ୍ଥାନରେ ଛୁଇଁଲେ ତାହା କେତେ ମାତ୍ରାରେ ପ୍ରଭାବିତ ହୋଇପାରେ?
ଦେଖନ୍ତୁ, ବଡ କଥା ହଉଛି ଫ୍ଲୋରିଡାର ଯୋଉ ଉପକୂଳ ରହିଛି, ଫ୍ଲୋରିଡାର ଯୋଉ ସି ବିଚ୍ ରହିଛି, ଇଏ ଗୋଟେ।